ନମସ୍କାର, ଜୟ ଜଗନ୍ନାଥ। ସପ୍ତମ ଶ୍ରେଣୀ ବିଜ୍ଞାନ ବହିର ପୋଷଣ ଅଧ୍ୟାୟର ଅଭ୍ୟାସ କାର୍ଯ୍ୟକୁ ଆପଣମାନଙ୍କୁ ସ୍ୱାଗତ। ଏବେ ଦେଖିବା ପ୍ରଥମ ପ୍ରଶ୍ନ କ'ଣ? ଆମେ ଖାଉଥିବା ଖାଦ୍ୟରେ ଥିବା ଉପାଦାନ ନାମ କ'ଣ? ଖାଦ୍ୟରେ ଥିବା ଉପାଦାନ ଗୁଡ଼ିକ କ'ଣ ହେଲା ନା ଶ୍ୱେତସାର ବା ଶର୍କରା ଜାତୀୟ ଖାଦ୍ୟ, ପୁଷ୍ଟିସାର ବା ପ୍ରୋଟିନ୍, ସ୍ନେହସାର ବା ଚର୍ବି ଜାତୀୟ ଖାଦ୍ୟ, ଜୀବନିକା ମାନେ ଜୀବସାର ବା ଭିଟାମିନ୍, ଧାତୁସାର ବା ଖଣିଜ ଲବଣ ଓ ଜଳ। ମନେ ରହିଲା? ଏସବୁ ହେଉଛି ଆମ ଖାଦ୍ୟର ଉପାଦାନ। ଏବେ ଦେଖିବା, ଜୀବଜଗତ କାମ କରିବା ପାଇଁ ଶକ୍ତି ସୂର୍ଯ୍ୟଠାରୁ ହିଁ ପାଇଥାନ୍ତି, ଏହା କାରଣ ଦର୍ଶାଅ। ଆମେ ଜାଣିଛନ୍ତି କ'ଣ? ଆମେ ଜାଣିଛନ୍ତି ଯେ ସବୁଜ ଉଦ୍ଭିଦ ଖାଦ୍ୟ ପାଇଁ କାହା ଉପରେ ନିର୍ଭର କରିନଥାଏ, ସେ ନିଜ ଖାଦ୍ୟ ନିଜେ ପ୍ରସ୍ତୁତ କରେ। ଏଇ ଉଦ୍ଭିଦ ଗୁଡ଼ିକ ନିଜ ଖାଦ୍ୟ ନିଜେ ପ୍ରସ୍ତୁତ କରନ୍ତି ନା ନାହିଁ? ଆଚ୍ଛା, ଏମାନଙ୍କର କ'ଣ ଥାଏ? ହରିତ କଣା ଥାଏ। ତ ଏମାନଙ୍କ ଠାରୁ ଖାଇବା ନିଅନ୍ତି କିଏ? ତୃଣଭୋଜୀ ପ୍ରାଣୀ, ମନେକର ଗାଈ, ବଳଦ, ଛେଳି, ଏଗୁଡ଼ା କ'ଣ, କୁକୁଡ଼ା, ସେମାନେ ସେ ଖାଦ୍ୟକୁ ନେଇକି ନିଜ ଶରୀରର ବିନିଯୋଗ କରନ୍ତି। ଆମେ ଗାଈରୁ କ'ଣ ପାଆନ୍ତି? କ୍ଷୀର। ଆମେ ଛେଳିରୁ କ'ଣ ପାଆନ୍ତି? ମାଂସ। ଆମେ କୁକୁଡ଼ାକୁ କ'ଣ ପାଆନ୍ତି? ଅଣ୍ଡା। ତାହେଲେ ସେମାନେ ଯେଉଁ ଖାଉଥିବା ଶକ୍ତି କେଉଁଠୁ ଆସିଲା? କେଉଁଠୁ? ଉଦ୍ଭିଦରୁ ହିଁ ଆସିଲା। ଉଦ୍ଭିଦର ଶକ୍ତି କେଉଁଠୁ ଆସିଲା? ସୂର୍ଯ୍ୟଠାରୁ। କାରଣ ସୂର୍ଯ୍ୟଠାରୁ ସେମାନେ ଆଲୋକ ସଂଶ୍ଳେଷଣ ପ୍ରକ୍ରିୟାରେ ଖାଦ୍ୟ ପ୍ରସ୍ତୁତ କରନ୍ତି। ତାହେଲେ ସୂର୍ଯ୍ୟଠାରୁ ଯେଉଁ ଶକ୍ତି ଆସିଲା, ଗଛରେ ସଞ୍ଚିତ ଥିଲା ବା ଖାଦ୍ୟ ପଦାର୍ଥରେ ସଞ୍ଚିତ ଥିଲା, ସିଏ ତୃଣଭୋଜୀ ପ୍ରାଣୀଙ୍କ ପାଖକୁ ଗଲା, ତାଙ୍କ ଜରିଆରେ ଆମ ପାଖକୁ ଗଲା, ବା ଆମେ ବି ଡାଇରେକ୍ଟ ଆସି କ'ଣ ମକା, ବାଜରା, ଫଳମୂଳ ଖାଇଲେ। ବୁଝିଗଲା? ତାହେଲେ ସୂର୍ଯ୍ୟଠାରୁ ଆସିଥିବା ଶକ୍ତିଟାକୁ ଆମ ପାଖରେ ହିଁ ଆସିଲା, ଆଉ ସମସ୍ତ ପ୍ରାଣୀ ଜଗତ ବି ସୂର୍ଯ୍ୟଠାରୁ ହିଁ ନେଲେ। ଆଉ ଗୋଟେ କଥା ଅଛି କ'ଣ, ଜଣେ ବୈଜ୍ଞାନିକ, ତାଙ୍କ ନାଁ ହେଉଛି ରେମଣ୍ଡ ଲିଣ୍ଡେମ୍ୟାନ୍। ରେମଣ୍ଡ ଲିଣ୍ଡେମ୍ୟାନ୍ କହିଥିଲେ ଯେ କେବଳ 10% ଶକ୍ତି ଅନ୍ୟ ସ୍ତରକୁ ରୂପାନ୍ତରିତ ହୁଏ। ଅନ୍ୟ ସ୍ତର ମାନେ କ'ଣ? ମନେକର ସୂର୍ଯ୍ୟ ପାଖରେ 100 ଜୁଲର ଶକ୍ତି ଅଛି, ଆସିଲା କେଉଁଠିକି? ଗଛ ପାଖକୁ। ଗଛ ତାର 10%, 10% କ'ଣ ଆବଶ୍ୟକ, 10% କ'ଣ ଶକ୍ତି ନିଜ କାର୍ଯ୍ୟରେ ଲଗେଇବ। ତାହେଲେ 1000 10% କେତେ ହେବ? 10, 10 ଜୁଲ। 10 ଜୁଲ ସେ କ'ଣ କଲା? ହେଲା, 10 ଜୁଲ, ଏଇଟା ଭୁଲ ହେଇଛି ଆକ୍ଚୁଆଲି, 1000 10% ହେବ 100। ହେଲା, ତ 100 ଜୁଲ ସେ କ'ଣ କରିବ? ତାମାନେ ସେ କାମରେ ଲଗେଇବ। ହେଲା, କାମରେ ସେ ଲଗେଇବ। ଯଦି କାମରେ ଲଗେଇଲା, 1000 ହେଲା କେତେ? 10, 100, 100 ଜୁଲ ସେ କାମରେ ଲଗେଇବ। ତାଠାରୁ ପୁଣି ଯେତେବେଳେ ତୃଣଭୋଜିକି ଆସିବ, ତାର 10% ହେଇଯିବ। ମାନେ 100ର 10% କେତେ ହେଇଯିବ? ଆହୁରି 10। ତାଠାରୁ ଯେତେ ମାଂସାଶୀ ଖାଇବେ, ପୁଣି କ'ଣ ହେଇଯିବ? 10ର 10% ମାନେ କେତେ? 1। ମନେ ରହିଲା? ତାମାନେ ସୂର୍ଯ୍ୟଠାରୁ ଆସୁଥିବା ଶକ୍ତି କେମିତି ଏଠୁ ଆସିଲା ଗଛ ପାଖକୁ, ଗଛରୁ ଗଲା ତୃଣଭୋଜୀଙ୍କୁ, ତୃଣଭୋଜୀ ପାଖକୁ ଗଲା ମାଂସାଶୀ ବା ତୃଣକୁ ଯିଏ ଖାଇଲା। ଆମେ ବି ଖାଉଛନ୍ତି ଘାସ, ଗଛ ଲତା, ଫଳମୂଳ, ତ ଆମ ପାଖକୁ ବି ଆସିଲା। ତାହେଲେ ସୂର୍ଯ୍ୟଠାରୁ ଆସୁଥିବା ଯେଉଁ ଶକ୍ତିଟି ସବୁଆଡ଼େ ବିନିଯୋଗ ହେଲା, ସେଥିପାଇଁ ସୂର୍ଯ୍ୟକୁ ସକଳ ଶକ୍ତିର ଆଧାର କୁହାଯାଏ। ମନେ ରହିଲା? ଏବେ ଦେଖିବା, ସ୍ୱଭୋଜୀ ଓ ପରଭୋଜୀରୁ ପ୍ରତ୍ୟେକ ତିନୋଟି ଉଦାହରଣ ଦିଅ। ସ୍ୱଭୋଜୀ ମାନେ ଯିଏ ନିଜ ଖାଦ୍ୟ ନିଜେ ପ୍ରସ୍ତୁତ କରିବ, କିଏ? ଗଛ। ଯେକୌଣସି 4 5ଟା ଗଛର ତୁମେ ଉଦାହରଣ ଦେଇପାରିବ ସ୍ୱଭୋଜୀ। ଆଉ କେତେକ ଶୈବାଳ ଅଛନ୍ତି, ହେଲା, ସେମାନେ ନିଜ ଖାଦ୍ୟ ନିଜେ ପ୍ରସ୍ତୁତ କରୁଛନ୍ତି। ମନେ ରହିଲା? ଆଚ୍ଛା, ପରଭୋଜୀ କିଏ? ମଣିଷ, ପଶୁ, ପକ୍ଷୀ, ଏମାନେ ହେଉଛନ୍ତି କ'ଣ? ପରଭୋଜୀ। ଯିଏ ପର ଉପରେ ଖାଦ୍ୟ ପାଇଁ ପର ଉପରେ ନିର୍ଭର କଲା, ସେମାନେ ହେଲେ ପରଭୋଜୀ। ନିଜ ଖାଦ୍ୟ ନିଜେ ପ୍ରସ୍ତୁତ କରିପାରିଲେ ନାହିଁ। ତୁମେ ମଣିଷକୁ ସ୍ୱଭୋଜୀ, ପରଜୀବୀ ଓ ମୃତୋପଜୀବୀ ମଧ୍ୟରୁ କେଉଁ ଶ୍ରେଣୀରେ ରଖିବ? ସ୍ୱଭୋଜୀ ତ ନୁହଁ। ସବୁଠାରୁ ଭଲ କଥା ହେଉଛି ପରଭୋଜୀ। ପରଭୋଜୀ, ପରଭୋଜୀରେ ପୁଣି କ'ଣ ଦୁଇଟା ଜିନିଷ ଅଛି, ପରଜୀବୀ ବା ମୃତୋପଜୀବୀ। ଆମେ ତ ମଲା ଜିନିଷ ଖାଉନାହାନ୍ତି ନା, ତ ଆମେ କେଉଁ ଇଏରେ ରଖିବା? ପରଜୀବୀରେ ରଖିବା। ତାହେଲେ ପରଜୀବୀ କିଏ? ଯେଉଁ ପରଭୋଜୀମାନେ ଅନ୍ୟ ଉଦ୍ଭିଦ ଓ ପ୍ରାଣୀଙ୍କ ଠାରୁ ନିଜର ଖାଦ୍ୟ ପ୍ରସ୍ତୁତ କରନ୍ତି, ତାଙ୍କୁ ପରଜୀବୀ କୁହାଯାଏ। ତାହେଲେ ଆମେ ଅନ୍ୟ ଉଦ୍ଭିଦ ଓ ପ୍ରାଣୀଙ୍କୁ ନେଇକି ଆମର ଖାଦ୍ୟରେ ବ୍ୟବହାର କରୁଛନ୍ତି ନା ନାହିଁ? ତେଣୁକରି ଆମକୁ ପରଭୋଜୀ ଇଏରେ କ'ଣ ଶ୍ରେଣୀରେ ରଖିହେବ। ମନେ ରହିଲା? ଏବେ ଦେଖିବା, ନିମ୍ନ ଖାତା ସାରଣୀରେ କାହାକୁ କହନ୍ତି? ପରଜୀବୀ କାହାକୁ କୁହନ୍ତି? ପରଜୀବୀ କ'ଣ ନା ଯେଉଁ ପରଭୋଜୀ ପ୍ରାଣୀ ଅନ୍ୟ ଉଦ୍ଭିଦ ଓ ପ୍ରାଣୀଙ୍କ ଠାରୁ ନିଜର ପୋଷଣ ପାଇଁ ଖାଦ୍ୟ ଗ୍ରହଣ କରେ, ସେମାନଙ୍କୁ ପରଜୀବୀ କୁହାଯାଏ। ଲେଖିଦେବ ସିଧା ହେଲା। ମୃତୋପଜୀବୀ କାହାକୁ କୁହାଯାଏ? ଯିଏ କ'ଣ ମଲା ଜିନିଷକୁ ସରଳୀକରଣ କରି ନିଜକୁ ନିଜ ଦ୍ୱାରା ଖାଦ୍ୟରେ ଗ୍ରହଣ କରେ। କିଏ? ଛତୁ, ଛତୁ ଜାତୀୟ ଆମେ ପଢ଼ିଛନ୍ତି। ଆଚ୍ଛା, ଉଦାହରଣ ତୁମେ ଲେଖିଦେବ ଛତୁ ହେଲା। କେଉଁଠୁ ଖାଦ୍ୟ ପାଆନ୍ତି? ମଲା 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 କ'ଣ ଗଛ ଲତା ବା କୀଟ ପତଙ୍ଗରୁ ପାଆନ୍ତି। ମନେ ରହିଲା? ମଲା ଗଛ ଲତା କୀଟଙ୍କରୁ ପାଆନ୍ତି। ଆଉ ପରଜୀବୀ କେଉଁଠୁ ପାଇବେ? ଅନ୍ୟ ପ୍ରାଣୀଙ୍କ ଠାରୁ। କାହାକୁ କହନ୍ତି ତ ତୁମେ ଲେଖିଦେଲ କେଉଁଠୁ ପାଇବେ। ଉଦାହରଣ ପରଜୀବୀର କ'ଣ ଉଦାହରଣ ବି ଦେଇପାରିବ। ମଣିଷ ଆମେ ଦେଖିଲେ ସେଠି ପରଜୀବୀ ବି ହେଇପାରିବ। କେଉଁଠୁ ପାଆନ୍ତି ନା ଅନ୍ୟ ପ୍ରାଣୀ, ଅନ୍ୟ କାହାଠାରୁ ପାଆନ୍ତି? ଅନ୍ୟ ପ୍ରାଣୀ ଠାରୁ, ଅନ୍ୟ ଜୀବଙ୍କ ଶରୀରରୁ ସରଳୀକୃତ ହିସାବରେ ସେମାନେ ପାଆନ୍ତି। ଆମେ ପାଉଛନ୍ତି କାହାଠାରୁ? ଛେଳି ଠାରୁ। ଆମେ ଯଦି ଗଛ ନେବା, ଗଛ ଶାଗ ଲେଖିପାରିବା। ମନେ ରହିଲା? ଆଉ ସହଜୀବୀ ହେଉଛି କ'ଣ? ଯେଉଁ ଜୀବ ଆଶ୍ରୟ ଓ ପୋଷଣ ପାଇଁ ମିଳିମିଶି ରୁହନ୍ତି। କ'ଣ? କେତେକ କବକ ଓ ଜୀବାଣୁ। ଉଦାହରଣ କିଏ ନା କବକ ଓ ଜୀବାଣୁ। ଏଇଠି ଲେଖିପାରିବ କବକ, କବକ ଓ ବୀଜାଣୁ ହେଲା। ବୀଜାଣୁ ମାନେ ବ୍ୟାକ୍ଟେରିଆ। ଚେରରେ ଆଶ୍ରୟ ନେଇକି ରହନ୍ତି। ସେ ଖାଦ୍ୟ କେଉଁଠୁ ପାଆନ୍ତି ନା କବକଟି ଖାଦ୍ୟ କେଉଁଠୁ ଆଣେ? ଚେରରୁ ନେବ। ଚେରରୁ, ମାଟିରୁ ହେଉଛି ଜଳ, ମାଟିରୁ ଜଳ ନେବ ଆଉ ପୋଷକ ଦ୍ରବ୍ୟ ତିଆରି କରି ସେ ତିଆରି କରିବ କେଉଁଠୁ? କବକଟି ତିଆରି କରିବ ଆଉ ଦୁଇ ଜଣ ମିଶିକି ଖାଇବେ। ମନେ ରହିଲା? ତାହେଲେ ପରଜୀବୀ, ମୃତୋପଜୀବୀ, ସହଜୀବୀ ତୁମେ ନିଜେ ଜାଣିପାରିଲ। ଆଉ ଟିକେ ଆମେ ଯେଉଁ ଭିଡ଼ିଓଟା ଅପଲୋଡ଼ କରୁଛୁ ସେଇଟା ଦେଖିବ, ଆମେ ଡିଟେଲରେ ବୁଝେଇଛୁ। ଏବେ 6 ନମ୍ବର, ପ୍ରତ୍ୟେକର ପାଇଁ ଗୋଟେ ଉଦାହରଣ ଦିଅ। ଉଭୟ ସ୍ୱଭୋଜୀ ଓ ପରଭୋଜୀ ଭାବେ ପୋଷଣ ଗ୍ରହଣ କରୁଥିବା ଉଦ୍ଭିଦ କିଏ ହେଲା? ଇଏ କମଣ୍ଡଳୁ ବୃକ୍ଷ। କାରଣ କମଣ୍ଡଳୁ ବୃକ୍ଷ କାହିଁକି ହେବ ଏଟାର ଉତ୍ତର? କମଣ୍ଡଳୁ, କମଣ୍ଡଳୁ ହେଲା। କାରଣ ତାର ସିଏ ନିଜେ ବି ଖାଦ୍ୟ ପ୍ରସ୍ତୁତ କରିପାରିବ, କିନ୍ତୁ ଯବକ୍ଷାରଜାନ ଯୁକ୍ତ ପଦାର୍ଥକୁ ପାଇଁ ସିଏ କ'ଣ କୀଟପତଙ୍ଗକୁ ଖାଏ। ପର ଉପରେ ନିର୍ଭର କଲା ନା ନାହିଁ? କୀଟପତଙ୍ଗ ଉପରେ। ତାହେଲେ ସେ ନିଜ ଖାଦ୍ୟ ବି ପ୍ରସ୍ତୁତ କରିପାରୁଛି, ଯବକ୍ଷାରଜାନ ପଦାର୍ଥ ପାଇଁ ପର ଉପରେ ନିର୍ଭର କରିଥାଉ, ସେ ପରଭୋଜୀ ବି ହେଲା। ତାହେଲେ ଏଇଟା କମଣ୍ଡଳୁ ବୃକ୍ଷ। ଯବକ୍ଷାରଜାନ ବିବନ୍ଧନରେ ଡାଲି ଜାତୀୟ କଥା ବୀଜାଣୁ ନା କ'ଣ? ରାଇଜୋବିୟମ। ତା ନାଁ କ'ଣ? ରାଇଜୋବିୟମ ହେଲା। ଲେଖିଦେବ ରାଇଜୋବିୟମ। ଏଟା କ'ଣ? ରାଇଜୋବିୟମ, ଜୋବିୟମ ହେଲା। ଆଚ୍ଛା, ସୂର୍ଯ୍ୟାଲୋକରୁ ଶକ୍ତି ସଂଗ୍ରହ ପାଇଁ ପତ୍ର ଥିବା କଣିକା ହେଉଛି ସବୁଜ କଣିକା, ସବୁଜ କଣିକା ବା ହରିତ କଣିକା। ହରିତ ମାନେ ହେଉଛି ସବୁଜ, ହରିତ କଣିକା, କଣିକା ହେଲା, ହରିତ କଣିକା। ଆଚ୍ଛା, ତାଲିକାରେ ଥିବା ଶବ୍ଦ ମଧ୍ୟରୁ ଠିକ୍ଟି ବାଛି ଶୂନ୍ୟସ୍ଥାନ ପୂରଣ କର। କ'ଣ? କୀଟପତଙ୍ଗମାନଙ୍କୁ ଖାଉଥିବା ଉଦ୍ଭିଦ ନାଁ ହେଉଛି କମଣ୍ଡଳୁ। ଶୈବାଳ ଓ କବକ ମଧ୍ୟରେ ସହଜୀବୀ ଅବସ୍ଥା ହେଉଛି ଲାଇକେନ୍। ମନେ ରହିଲା? ଆଚ୍ଛା, ଏବେ ଦେଖିବା 8 ନମ୍ବର, ପତ୍ରରେ ଖାଦ୍ୟସାର ପ୍ରସ୍ତୁତ ପାଇଁ କ'ଣ ହୁଏ? ଆମେ ଜାଣିଛନ୍ତି ହରିତ କଲରର ଉପସ୍ଥିତିରେ ବାୟୁରୁ କ'ଣ ନେବ? ଅଙ୍ଗାରକାମ୍ଳ। ସୂର୍ଯ୍ୟାଲୋକର ଉପସ୍ଥିତିରେ ଜଳକୁ ଗ୍ରହଣ କରି ଖାଦ୍ୟ ପ୍ରସ୍ତୁତ କିଏ କରିବ? ପତ୍ର। ତାମାନେ ଚେରରୁ ଜଳ ଗଲା, ଅଙ୍ଗାରକାମ୍ଳ ଆସିଲା ବାୟୁରୁ, ସୂର୍ଯ୍ୟାଲୋକର ଉପସ୍ଥିତିରେ ଖାଦ୍ୟ ପ୍ରସ୍ତୁତ ହେଲା। ମନେ ରହିଲା? ଆଚ୍ଛା, ନିମ୍ନରେ ପରିପାକ ବିଭାଗର ବିଭିନ୍ନ ଅଂଶ ଦିଆଯାଇଛି। ଖାଦ୍ୟ କେଉଁ ଅଙ୍ଗରୁ କେଉଁ ଅଙ୍ଗକୁ ଯାଏ? ପ୍ରଥମେ ଆମେ ଖାଇବା କ'ଣ? ପାଟିରେ ଥିବ ମୁଖ ଗହ୍ୱର, ଏଇଟା ହେଉଛି 1 ନମ୍ବର। ତାପରେ ଆମର କାହା ସହିତ? ଖାଦ୍ୟ ନଳୀରେ ଯିବ, 2 ନମ୍ବର। ଖାଦ୍ୟ ନଳୀରୁ ଆସି ପହଞ୍ଚିବ କେଉଁଠି? ପାକସ୍ଥଳୀରେ, 3 ନମ୍ବର। ପାକସ୍ଥଳୀରୁ ଯିବ କେଉଁଠି? ପାକସ୍ଥଳୀରୁ ଯିବ କେଉଁଠି? ଗ୍ରହଣୀ। ଗ୍ରହଣୀ ହେଉଛି ତା'ର ପାକସ୍ଥଳୀର ଶେଷ ଅଂଶ, ଅଙ୍ଗର ନାଁ। ଗ୍ରହଣୀରୁ ପୁଣି କେଉଁଠି ଯିବ? କ୍ଷୁଦ୍ରାନ୍ତକୁ। କ୍ଷୁଦ୍ରାନ୍ତରୁ ପୁଣି କେଉଁଠି ଯିବ? ବୃହାନ୍ତକୁ, ବୃହଦାନ୍ତକୁ। ବୃହଦାନ୍ତକୁ କେଉଁଠି ଯିବ? ମଳକୋଷ୍ଠ। ମଳକୋଷ୍ଠରୁ ମଳଦ୍ୱାର। ମନେ ରହିଲା? ମନେ ରହିଲା? ନମ୍ବରିଂ କରିଦେଲି। ଏବେ ଦେଖିବା ଶୂନ୍ୟସ୍ଥାନ ପୂରଣ କର। ପରିପାକ ତନ୍ତ୍ରର ସବୁଠାରୁ ବଡ଼ ଅଂଶର ନାମ କ'ଣ? ବଡ଼ ଅଂଶ, ଲମ୍ବା ନୁହଁ, ପାକସ୍ଥଳୀ ହେଲା, ପାକସ୍ଥଳୀ। ପରିପାକ ତନ୍ତ୍ର ସବୁଠାରୁ ଲମ୍ବା ଅଂଶ କ'ଣ? କ୍ଷୁଦାନ୍ତ୍ର। ପାକସ୍ଥଳୀରୁ କ'ଣ? ପାକସ୍ଥଳୀରୁ ଡ୍ୟାସ୍ ଡ୍ୟାସ୍ ଓ ଡ୍ୟାସ୍। ଏଟା ହେଉଛି କି ରସ? ପାଚକ ରସ। ଏଟା ହେଉଛି ଲାଳ।
ଏଟା ହେଉଛି ଲବଣାମ୍ଳ। ହେଲା, ଲାଳ, ଲବଣାମ୍ଳ, ପାଚକ ରସ କ୍ଷରଣ ହୁଏ। କ୍ଷୁଦ୍ରାନ୍ତର ଅନ୍ତ ଆବରଣରେ ଆଙ୍ଗୁଠି ପରି ଥିବା ଅଂଶ କ'ଣ? ଅଗ୍ନାଶୟ। ଅଗ୍ନାଶୟ। ଆମିବାର ହଜମ କାର୍ଯ୍ୟ କେଉଁଥିରେ ହେଇଥାଏ? ରସଧାନୀରେ। ରସଧାନୀ ମନେ ପଡ଼ୁଛି, ଆମେ ଯେଉଁ ଭିଡ଼ିଓ ରେକର୍ଡ଼ିଂ କରିଥିଲେ। ଆଚ୍ଛା, ପ୍ରତ୍ୟେକ ପ୍ରଶ୍ନର ଉତ୍ତର ଗୋଟିଏ ବା ଦୁଇ ଧାଡ଼ିରେ ଲେଖ। ପିତ୍ତରସ କେଉଁଠୁ କ୍ଷରଣ ହୋଇଥାଏ ଏବଂ ଏହା କେଉଁ ପ୍ରକାର ଖାଦ୍ୟରେ ଖାଦ୍ୟ ହଜମ କରିବାରେ ସାହାଯ୍ୟ କରେ? ପିତ୍ତରସ କଥା ମନେ ରହିଲା। ପିତ୍ତ ରସଟା ହେଉଛି ପିତ୍ତକୋଷରୁ କ୍ଷରଣ ହୁଏ, ସେ ଆସି ଗ୍ରହଣୀରେ ରହିଥାଏ। ଏଇ ପିତ୍ତକୋଷ ଯକୃତରେ ତିଆରି ହୋଇ ପିତ୍ତକୋଷରେ ସଞ୍ଚିତ ହୋଇ ରହିଥାଏ। ପିତ୍ତ ମଧ୍ୟରେ ଥିବା ଚର୍ବି ଜାତୀୟ ଖାଦ୍ୟକୁ ଇଏ ହଜମ କରେ। ମନେ ରହିଲା? ତା ଆମର ପ୍ରଶ୍ନ ଥିଲା ଯେ ପିତ୍ତରସ କେଉଁଠୁ ଆସେ? ପିତ୍ତକୋଷ। ହେଲା, ଏଇ ପିତ୍ତରସ ଯକୃତରେ ତିଆରି ହୋଇ ପିତ୍ତକୋଷରେ ସଞ୍ଚିତ ହୁଏ। ହେଲା, ପୁଣି ପିତ୍ତକୋଷରୁ ଆସି କେଉଁଠି? ଗ୍ରହଣୀରେ ରୁହେ। କେଉଁ ଖାଦ୍ୟକୁ ଇଏ ହଜମ କରିବା ସାହାଯ୍ୟ କରେ? ଚର୍ବି ଜାତୀୟ ଖାଦ୍ୟ। ମନେ ରହିଲା? ବୁଝିହେଲା? ଖ ଦେଖିବା, ବିଦ୍ୟାଳୟର କ୍ରୀଡ଼ା ପ୍ରତିଯୋଗିତାରେ ଭାଗ ନେଉଥିବା ପିଲାମାନଙ୍କୁ ଗ୍ଲୁକୋଜ କାହିଁକି ଦିଆଯାଏ? ନା, ଯେତେବେଳେ ଆମେ ଗ୍ଲୁକୋଜ ହେଉଛି ସହଜରେ କ'ଣ ବିଘଟନ ଘଟି ବା ବିଘଟନ ବା ପାଚନ ହେଇପାରିବ। ପାଚନ କ୍ରିୟାରେ ଗ୍ଲୁକୋଜ ସାଙ୍ଗେ ସାଙ୍ଗେ ଆମ ଶରୀରରେ କ'ଣ ଶକ୍ତି ପ୍ରଦାନ କରିପାରିବ। ଆଉ କୌଣସି ଜିନିଷ, ପୁଷ୍ଟିସାର, ସ୍ନେହସାର ବହୁତ ସମୟ ନେବ, ଗ୍ଲୁକୋଜଟା ସାଙ୍ଗେ ସାଙ୍ଗେ ଭାଙ୍ଗିଯିବ। ତ ଆମେ ଯେତେବେଳେ ହାଲିଆ ହେଇଯାଇଥାଏ, ଆମକୁ କ'ଣ ଶକ୍ତି ଦରକାର ପଡ଼େ। ସେଥିପାଇଁ ଆମେ କ'ଣ କରିବା? ଗ୍ଲୁକୋଜ ପିଇଦେଲେ ଆମ ଶରୀରକୁ ସାଙ୍ଗେ ସାଙ୍ଗେ ଶକ୍ତି ଆସେ। ତୁମେ ଆଡ଼ଭର୍ଟାଇଜ୍ ବି ଦେଖିଥିବ, ଗ୍ଲୁକୋଜ ପିଇଲେ ସେ କ'ଣ କହୁଥିବ? ଇନଷ୍ଟାଣ୍ଟ ଶକ୍ତି, ଇନଷ୍ଟାଣ୍ଟ ଏନର୍ଜି ପାଇଁ ଗ୍ଲୁକୋଜ ପିଅନ୍ତୁ। ତାମାନେ ସାଙ୍ଗେ ସାଙ୍ଗେ ଏଇଟା ଆମ କ'ଣ ନା ଆର ସରଳ ପ୍ରକ୍ରିୟା ବା ପାଚନ ପ୍ରକ୍ରିୟା ବା ବିଘଟନ ପ୍ରକ୍ରିୟା ଆମ ଶରୀରରେ ଶୀଘ୍ର ସୃଷ୍ଟି ହୁଏ। ତେଣୁକରି କ୍ରୀଡ଼ା ପ୍ରତିଯୋଗିତାରେ ଆମକୁ ଯେତେବେଳେ ଆମେ ହାଲିଆ ହେଇକି ଆମକୁ ଯେତେବେଳେ କ'ଣ ଦରକାର ପଡ଼ୁଛି, କ'ଣ ଶକ୍ତି ଦରକାର ପଡ଼ୁଛି, ଆମେ ଗ୍ଲୁକୋଜ ଖାଇବା ଉଚିତ। ମନେ ରହିଲା? ଆଚ୍ଛା, ଶାଗ ସହଜରେ ହଜମ ହୁଏ ନାହିଁ ବୋଲି କୁହନ୍ତି କାହିଁକି? ଆମେ ଜାଣିଛନ୍ତି ଗାଈର ଗୋଟିଏ କ'ଣ ଗୋଟିଏ ଅଙ୍ଗ ଅଛି ଯେଉଁଟାକି ତା'ର ଖାଦ୍ୟ ହଜମ କରେ, ତାକୁ କୁହନ୍ତି ସିକମ୍। ସିକମ୍ରେ କ'ଣ ହେବ ନା ଘାସ ଜାତୀୟ ବା ଶାଗ ଜାତୀୟ ପଦାର୍ଥ ହଜମ ହୁଏ। ଆମର ସିକମ୍ ନାହିଁ, ତେଣୁକରି ଆମ ଦ୍ୱାରା ଖାଦ୍ୟ ହଜମ ହେବା ଟିକେ କଷ୍ଟ ହୁଏ। ମନେ ରହିଲା? ତା କାରଣଟା କ'ଣ ହେଉଛି? ଆମର ସିକମ୍ ଅଙ୍ଗ ନାହିଁ, ଯେଉଁଥିରେ କି ଶାଗ ସହଜରେ ହଜମ ହେବ। ମନେ ରହିଲା? ଆଚ୍ଛା, ଅଗ୍ନାଶୟ କେଉଁ ଅଂଶରେ ଥାଏ? ଏହାର କାରଣ କ'ଣ? ଏହାର କାର୍ଯ୍ୟ କ'ଣ? ମନେ ରହିଲା? ଦେଖି, ପାକସ୍ଥଳୀର ଠିକ୍ ତଳେ ଥିବା ଘିଅ ଅଂଶର ଗ୍ରନ୍ଥିକୁ ଅଗ୍ନାଶୟ କୁହାଯାଏ। ମନେ ରହିଲା? ପାକସ୍ଥଳୀର ଘିଅ ଅଂଶଟା ଜାଣିପାରିଲ, ଏଇଟା ହେଲା। ମନେ ରହିଲା? ତାହେଲେ କ'ଣ ହେଉଛି? ଏ ଯେଉଁ ଘିଅ ଅଂଶଟା ଆମର ରହିଲା, ତାକୁ କ'ଣ କୁହାଗଲା? ଅଗ୍ନାଶୟ। ଅଗ୍ନାଶୟରୁ କ'ଣ ନିର୍ଗତ ହୁଏ? ଅଗ୍ନାଶୟରୁ ରସ ନିର୍ଗତ ହୋଇ କ୍ଷୁଦ୍ରାନ୍ତରେ ରହିଥାଏ। ଖାଦ୍ୟରେ ଥିବା ଶ୍ୱେତସାର, ସ୍ନେହସାର ଓ ପୁଷ୍ଟିସାର ଖାଦ୍ୟକୁ କ'ଣ ଅଗ୍ନାଶୟର ରସ ଦ୍ୱାରା ସରଳୀକରଣ କରାଯାଏ। ମନେ ରହିଲା? ଏଥର ଜାଣିହେଲା ଅଗ୍ନାଶୟର କାର୍ଯ୍ୟ କ'ଣ? ମନେ ରହିଲା? ଅଗ୍ନାଶୟଟା ହେଉଛି କେଉଁଠି? ପାକସ୍ଥଳୀର ଠିକ୍ ତଳେ ଥିବା ଘିଅ ଭଳିଆ ଦେଖାଯାଉଥିବା ଅଂଶ। ଏହାରୁ ରସ ନିର୍ଗତ ହୋଇ କ୍ଷୁଦ୍ରାନ୍ତରେ ମିଶିଥାଏ। ଖାଦ୍ୟରେ ଥିବା ଶ୍ୱେତସାର, ସ୍ନେହସାର, ପୁଷ୍ଟିସାର ଇତ୍ୟାଦିକୁ ଅଗ୍ନାଶୟ ସରଳୀକରଣ କରିବାରେ ସାହାଯ୍ୟ କରେ। କେଉଁ ନା ସେ ଯେଉଁ ରସ ନିର୍ଗତ ହେଉଛି। ମନେ ରହିଲା? କେଉଁ କେଉଁ ଅଂଶରେ, 13 ନମ୍ବର ଆମେ ଦେଖିବା, ଶରୀରର କେଉଁ କେଉଁ ଅଂଶରେ ନିମ୍ନଲିଖିତ ଖାଦ୍ୟ ହଜମ ହୋଇଥାଏ ଲେଖ। ଶ୍ୱେତସାର, ପୁଷ୍ଟିସାର, ଚର୍ବିସାର, ସମସ୍ତ ଖାଦ୍ୟସାର। ଆମେ ଜାଣିଛନ୍ତି ପାକସ୍ଥଳୀରେ କ'ଣ ହୁଏ? ପାଚକ ରସ ନିର୍ଗତ ହୁଏ। ସେ କ'ଣ ପୁଷ୍ଟିସାରକୁ ଖାଦ୍ୟକୁ ସରଳୀକରଣ କରେ ଆଉ ଚର୍ବିକୁ ସରଳୀକରଣ କରେ। ଚର୍ବି ଆଉ ପୁଷ୍ଟିସାର ପାଇଁ ଆମେ ଲେଖିପାରିବା ପାକସ୍ଥଳୀ। ପାକସ୍ଥଳୀ। କିନ୍ତୁ ସବୁଠାରୁ ଇମ୍ପୋର୍ଟାଣ୍ଟ, ସବୁଠାରୁ କ'ଣ ଇମ୍ପୋର୍ଟାଣ୍ଟ ଅଙ୍ଗ ହେଉଛି କ୍ଷୁଦ୍ରାନ୍ତ। କ୍ଷୁଦ୍ରାନ୍ତରେ କ'ଣ ହେବ ତୁମର? ଶ୍ୱେତସାର, କ୍ଷୁଦ୍ରାନ୍ତ, ପୁଷ୍ଟିସାର, ଚର୍ବି ମଧ୍ୟ କ୍ଷୁଦ୍ରାନ୍ତ। କ'ଣ ପାକସ୍ଥଳୀରେ କ୍ରିୟା ପ୍ରକ୍ରିୟା ଆରମ୍ଭ ହୁଏ, କିନ୍ତୁ ହଜମ କ୍ରିୟା କେଉଁଠି?
ଭଲ ଭାବରେ ହୁଏ କ୍ଷୁଦ୍ରାନ୍ତରେ ଏବଂ ସମସ୍ତ ଜୀବସାର ହେଉଛି କ୍ଷୁଦ୍ରାନ୍ତ। ମନେ ରହିଲା? କ୍ଷୁଦ୍ରାନ୍ତରେ ତୁମର କ'ଣ ବୁଝିଗଲା ତ? ପାକସ୍ଥଳୀ ଆରମ୍ଭ ହେଲା ପୁଷ୍ଟିସାର, ଚର୍ବିସାର, କିନ୍ତୁ ସରୁଛି କ୍ଷୁଦ୍ରାନ୍ତରେ। ହେଲା। ଏବେ ଦେଖିବା 14 ନମ୍ବର, ପରିପାକ ବିଭାଗର ବିଭିନ୍ନ ଅଂଶ ଚିତ୍ର କର। ଆମେ ଭିଡ଼ିଓରେ ଭଲ ଭାବରେ ଦେଖିଛୁ, ଏଠି ବି ଗୋଟେ ମୁଁ ଚିତ୍ର ଦେଖାଉଛି। ମୁଖ ଗହ୍ୱର, ଖାଦ୍ୟ ନଳୀ, ପାକସ୍ଥଳୀ, କ୍ଷୁଦ୍ରାନ୍ତ୍ର, ବୃହଦାନ୍ତ୍ର, ମଳଦ୍ୱାର, ମଳକୋଷ୍ଠ। ମନେ ରହିଲା? ଚିତ୍ରଟି କରି ସମସ୍ତ ଅଙ୍ଗ ଲେଖିପାରିବ। ଏବେ ଦେଖିବା ହଜମ ପ୍ରକ୍ରିୟା କ'ଣ, ଖାଦ୍ୟ ଗ୍ରହଣ କ'ଣ, ଆତ୍ମୀକରଣ କ'ଣ, ଖାଦ୍ୟ ନିଷ୍କାସନ କ'ଣ, ଦୁଧ ଦାନ୍ତ, ସ୍ଥାୟୀ ଦାନ୍ତ ଆଉ ପାକୁଳି କରିବା। ମନେ ରହିଲା? ହଜମ କ୍ରିୟା କ'ଣ? ଆମେ ଯେଉଁ ଖାଦ୍ୟ ଖାଉଛନ୍ତି, ମୁଖ ଗହ୍ୱରରୁ ଯେପରି ମଳଦ୍ୱାର ପର୍ଯ୍ୟନ୍ତ ଯେଉଁ ପ୍ରକ୍ରିୟା ଆମର ଗଠନ ହେଉଛି, ଖାଦ୍ୟ ଯେମିତି ସରଳୀକରଣ ହୋଇ ଆମ ଶରୀରରେ ବିନିଯୋଗ ହେବା ପ୍ରକ୍ରିୟା ହେଉଛି ହଜମ କ୍ରିୟା। ଆମେ କ'ଣ କରିପାରିବା? ସେ ଯେଉଁ ଫଟୋଟା ହଜମ କ୍ରିୟାର ଏଇ ବିଭିନ୍ନ ପରିପାକ ଅଙ୍ଗର ଦେବା, ଆଉ ପରିପାକ ଅଙ୍ଗରେ କେମିତି ଖାଦ୍ୟଟି ସରଳୀକରଣ ହେଉଛି ଆମର ଯେଉଁ ଭିଡ଼ିଓ ରେକର୍ଡ଼ିଂ ହୁଏ ସେଇଟା ଦେଖିଦେବ। ସେଇଟା ହେଉଛି ହଜମ କ୍ରିୟା। ମନେ ରହିଲା? ଖାଦ୍ୟ ଗ୍ରହଣ, ଆମେ ଖାଦ୍ୟ କେମିତି ଗ୍ରହଣ କରୁଛନ୍ତି, ଆମର ଖାଦ୍ୟ ଗ୍ରହଣ କରିବାର ମାଧ୍ୟମ କ'ଣ, ଆଉ ଆମେ କାହା କାହାଠାରୁ କେଉଁ କେଉଁ ଜିନିଷରୁ ଖାଦ୍ୟ ପାଉଛନ୍ତି, ଆମେ ଶ୍ୱେତସାର, ଜୀବସାର, ପୁଷ୍ଟିସାର, ସ୍ନେହସାର ଖାଦ୍ୟ କେମିତି ଗ୍ରହଣ କରୁଛନ୍ତି ସେଇଟା ଏଠି ଲେଖିବ। ହେଲା। ଖାଦ୍ୟରେ କ'ଣ କ'ଣ ଉପାଦାନ ଥାଏ ସେଇଟା ଲେଖିଲ। ସେ ଖାଦ୍ୟ ଆମେ ଗ୍ରହଣ କଲେ ଫାଷ୍ଟ ଆମର କେଉଁଠି ମୁଖ ଦ୍ୱାରରେ ଚୋବେଇବାରେ ଆମର ଜିଭ ସାହାଯ୍ୟ କଲା, ଦାନ୍ତରେ ଆମେ ତାକୁ ଛିଣ୍ଡେଇ ଖାଇଲେ। ମନେ ରହିଲା? ଖାଦ୍ୟ ଗ୍ରହଣ ପ୍ରକ୍ରିୟା, ହଜମ ପ୍ରକ୍ରିୟା, ପରିପାକ ପ୍ରକ୍ରିୟାର ପ୍ରଥମ ଆରମ୍ଭ ପ୍ରକ୍ରିୟା ହେଉଛି ଖାଦ୍ୟ ଗ୍ରହଣ। ହେଲା। ତ ଖାଦ୍ୟ ଗ୍ରହଣ ତୁମେ ଲେଖିବ, ସେ ଭିଡ଼ିଓରେ ଆମେ ବୁଝେଇଛୁ। ହେଲା। ଖାଦ୍ୟ ନିଷ୍କାସନ କ'ଣ ନା ଖାଦ୍ୟଟି ବିଭିନ୍ନ ପରିପାକ ଅଙ୍ଗ ଦେଇ ଶେଷରେ ଆସିକି ମଳଦ୍ୱାର ଦ୍ୱାରା ନିଷ୍କାସିତ ହେଉଛି। ମନେ ରହିଲା? ତ ସେଇ ପ୍ରକ୍ରିୟାଟା ହେଉଛି ଖାଦ୍ୟ ନିଷ୍କାସନ। ମଳ କୋଷ୍ଠରୁ ମଳଦ୍ୱାର ଦେଇ ଯେତେବେଳେ ଖାଦ୍ୟ ନିଷ୍କାସନ ହେବ, ତା ପୂର୍ବରୁ କ୍ଷୁଦ୍ରାନ୍ତ୍ର, ବୃହଦାନ୍ତ୍ର ଦେଇ ଖାଦ୍ୟ ଯେଉଁ ସରଳୀକରଣ ହେଲା, ଆମେ କ'ଣ ଲେଖିବା? ଖାଦ୍ୟଟି ମୁଖ ଗହ୍ୱରରୁ ଖାଦ୍ୟ ନଳୀ ଦେଇ ଯେତେବେଳେ ପାକସ୍ଥଳୀ, କ୍ଷୁଦ୍ରାନ୍ତ୍ର, ବୃହଦାନ୍ତ୍ର ଦେଇ ଖାଦ୍ୟ ହଜମ ହୋଇ ଶରୀର ପ୍ରକ୍ରିୟା ହୋଇ କୋଶିକା ନଳୀ ଦେଇ ଆମ ଶରୀରରେ ବିନିଯୋଗ ହୋଇସାରିଲା ପରେ ଆଉ ଯେଉଁ ବଳକା ଖଦଡ଼ିଆ ଅଂଶ ରହିଲା, ସେ ଆମ ମଳଦ୍ୱାର ଦେଇ ନିଷ୍କାସନ ହୁଏ, ସେଟାକୁ ଖାଦ୍ୟ ନିଷ୍କାସନ କୁହାଯାଏ। ଦୁଧ ଦାନ୍ତ କ'ଣ ନା ଛୋଟ ପିଲା ଯେତେବେଳେ ଫାଷ୍ଟ ତାଙ୍କର ଦାନ୍ତ ଉଠେ, ପ୍ରଥମେ ସେମାନଙ୍କ ଦାନ୍ତ ଉଠେ, ସେ ଦାନ୍ତ ଅସ୍ଥାୟୀ ଦାନ୍ତ ଥାଏ। ସେଟା କେମିତି କିଛି ଦିନ ପରେ, କିଛି ବର୍ଷ ପରେ ସେଇଟା ଭାଙ୍ଗିଯାଏ, ଭାଙ୍ଗିକି ସ୍ଥାୟୀ ଦାନ୍ତ ଉଠେ। ତ ସେଇ ଅସ୍ଥାୟୀ ଦାନ୍ତ ଗୁଡ଼ିକୁ ଦୁଧ ଦାନ୍ତ କୁହାଯାଏ। ବୁଝିହେଲା? ସ୍ଥାୟୀ ଦାନ୍ତ କ'ଣ? ଦୁଧ ଦାନ୍ତ ଭାଙ୍ଗିଗଲା ପରେ ଯେଉଁ ଦାନ୍ତ ଗୁଡ଼ିକ ଉଠେ ଏବଂ ତାହା ଆମ ମଲା ପର୍ଯ୍ୟନ୍ତ ଥାଏ, ଯେଉଁଟାକି ତା'ର ସ୍ଥାୟିତ୍ୱ ଥାଏ, ତାକୁ ଆମେ ସ୍ଥାୟୀ ଦାନ୍ତ କହନ୍ତି। ଦାନ୍ତର ପ୍ରକାର ଭେଦ ମୁଁ କହିଦେଲି କ'ଣ, ଦାନ୍ତର 2 2 1 1, 2 2 3 3। ତୁମେ ସେ ଭିଡ଼ିଓଟା ଦେଖିଦେବ, ଆମେ ଦାନ୍ତ ବିଷୟରେ ଭଲ ଭାବରେ ବୁଝେଇଛୁ। ପାକୁଳି କରିବା ପ୍ରକ୍ରିୟା କ'ଣ? ଗାଈମାନେ ବା ତୃଣଭୋଜୀ ପ୍ରାଣୀମାନେ କ'ଣ ନା ସେ ଜଲ୍ଦି ଜଲ୍ଦି ସବୁ ଘାସ, ନଡ଼ା କି ପତ୍ର ଏସବୁ ଖାଇଦିଅନ୍ତି। ଖାଇଦେଲା ପରେ ସେଇଟା ତାଙ୍କ କେଉଁଠି ରୁମେନ୍କୁ ଯାଏ। ରୁମେନ୍କୁ ଗଲା ପରେ ତାଙ୍କ ଯେଉଁ ପାକସ୍ଥଳୀକୁ କୁହାଯାଏ, ଗାଈର ପାକସ୍ଥଳୀ ଆମେ ଦେଖେଇଛୁ ସେ ଭିଡ଼ିଓରେ, ଆମେ ଭଲ ଭାବରେ ବୁଝେଇଛୁ, ସେଇଟା ଦେଖିନେବ। ତେଣୁକରି ସେମାନେ ଯେତେବେଳେ ବସିଥାନ୍ତି, ରେଷ୍ଟ ନେଉଥାନ୍ତି ବା ଯେତେବେଳେ ସେମାନେ ବସିକି ଆରାମ ନେଉଥାନ୍ତି, ଗାଈର ଉଦାହରଣ ମୁଁ ଦେବି। ଗାଈ ଯେତେବେଳେ ଆରାମ ନେଉଥାଏ, ସେ କ'ଣ ହେବ ନା ଖାଦ୍ୟ ଗୁଡ଼ିକ ରୁମେନ୍ରୁ ପୁଣି କ'ଣ ମୁହଁକୁ ଆସିବ। ମୁହଁକୁ ଆସିଲା, ମୁହଁକୁ ଆସିଲେ ପୁଣି ସେ ଦାନ୍ତ ଦ୍ୱାରା ତାକୁ ଆହୁରି ଟିକ୍ ଟିକ୍ କରି ସରଳକରଣ କରି ପୁଣି ଆଉ ଥରେ ନିଜ ଶରୀର ଭିତରକୁ, ପାକ ଅଙ୍ଗ ଭିତରକୁ ପୁଣି ଠେଲିଦେବ, ଯାହାଫଳରେ କି ତା ଖାଦ୍ୟ ହଜମ ହୁଏ। ତେଣୁକରି ଖାଦ୍ୟ ଗଚ୍ଛିତ ହେଇକି ପୁଣି ମୁହଁକୁ ଆସିକି ଆଉ ଥରେ ଚୋବେଇକି ଖାଇବା ପ୍ରକ୍ରିୟା ହେଉଛି ପାକୁଳି କରିବା। ମନେ ରହିଲା? ଆଚ୍ଛା, ଆତ୍ମୀକରଣ କ'ଣ ନା ଖାଦ୍ୟ ସରଳୀକରଣ ହେଇ ଶରୀର ଦ୍ୱାରା ବିନିଯୋଗ ହେବାକୁ ଆତ୍ମୀକରଣ କୁହାଯାଏ। ମନେ ରହିଲା? ଆମେ ସେ ଭିଡ଼ିଓରେ ଭଲ ଭାବରେ ବୁଝେଇଛୁ। ତ ଏଗୁଡ଼ା ତୁମେ ବୁଝିବା ଜିନିଷ, ନିଜ ମନରୁ ଏଇଟା ଲେଖିବ। ଥରେ ବୁଝିଗଲା ମାନେ ସବୁ ଲେଖିପାରିବ। ସୋ ସବୁଠାରୁ ଇମ୍ପୋର୍ଟାଣ୍ଟ କଥା ହେଉଛି ଠିକ୍ସେ ଆମେ କ'ଣ ବିଷୟଟାକୁ ବୁଝିବା, ଯେଉଁଟାକି ଆମେ ଭଲ ଭାବରେ ବୁଝେଇଛୁ। 1 ଘଣ୍ଟାର ଭିଡ଼ିଓ ଅଛି, ତୁମେ ଦେଖିନେବ। ଠିକ୍ ଅଛି, ଧନ୍ୟବାଦ। ଏବେ ଦେଖିବା 16 ନମ୍ବର, କାରଣ ଦର୍ଶାଅ।
କ'ଣ? ଖାଇବା ପରେ ଦାନ୍ତ ଓ ପାଟି ସଫା କରିବା ଉଚିତ। କାହିଁକି ନା ଦାନ୍ତ ପାଟି ସଫା ନ କଲେ ଖାଦ୍ୟ ପଦାର୍ଥ ଆମ ଦାନ୍ତର କ'ଣ ଦାନ୍ତର ଭିତରେ ରହିଯିବ। ମନେକର ଦୁଇଟା ଦାନ୍ତ ଭିତରେ ଖାଦ୍ୟ ପଦାର୍ଥ ରହିଲା। ଖାଦ୍ୟ ପଦାର୍ଥ ଯେତେବେଳେ ରହିବ, ସେ ଯେତେବେଳେ କିଛି ସମୟ ଯିବ, ସିଏ କ'ଣ ବାୟୁର ସଂସ୍ପର୍ଶରେ ଆସି ପଚିବା ଆରମ୍ଭ ହେବ। ପଚିବା ହେଲେ ଦୁର୍ଗନ୍ଧ ହୋଇପାରେ, ଆମକୁ ପାଇରିଆ, ପାଇରୋହିଆ କ'ଣ ଦାନ୍ତ ରୋଗ ହୋଇପାରେ, ଆଉ ପାଟିରୁ ଦୁର୍ଗନ୍ଧ ବାହାରିପାରେ, ଆଉ ଏଇଠି କ'ଣ ଅଣୁଜୀବମାନେ ବିସ୍ତାର କରିବେ, ଯାହାଫଳରେ ଦାନ୍ତର ଅବସ୍ଥା ଖରାପ ହେଇଯିବ, ପାଟିର ଅବସ୍ଥା ଖରାପ ହେଇଯିବ। ତ ପାଇରିଆ ନ ହେବା ପାଇଁ, ଦାନ୍ତ ଓ ପାଟିର ସୁରକ୍ଷା ପାଇଁ ଆମେ ଖାଇବା ପରେ ପାଟି ସଫା କରିବା ଉଚିତ। ମନେ ରହିଲା? ଖାଦ୍ୟ ପଦାର୍ଥ ଯେମିତି ଦୁଇଟା ଦାନ୍ତ ଭିତରେ ନ ରହିବ, ଲାଗିକି ନ ରହିବ। ଖାଦ୍ୟ ଖାଇବା ସମୟରେ କଥାବାର୍ତ୍ତା କରିବା ଉଚିତ ନୁହଁ, କାରଣ ଆମେ ଜାଣିଛନ୍ତି ଆମର ଦୁଇ ପ୍ରକାର ନଳୀ ଅଛି। ଗୋଟେ ହେଉଛି କ'ଣ ଶ୍ୱାସ ନଳୀ, ଆଉ ଗୋଟେ ହେଉଛି ଖାଦ୍ୟ ନଳୀ। ଦୁଇଟା ପାଖାପାଖି ଅଛି ଖାଦ୍ୟ ନଳୀ। ଆମେ କ'ଣ କରିବା, ଖାଇବା ଟାଇମ୍ରେ ଯଦି କଥା ହେବା, ଆମ ସେ ଯେଉଁ ଘଟିକା ଅଛି ଦୁଇଟାକୁ ଆକ୍ଚୁଆଲି ମୁହଁରୁ ବାହାରିଲା ମୁହଁ, ତୁମେ ସେ ଭିଡ଼ିଓଟା ଦେଖିବ ଆମେ ଯେଉଁଟା କରୁଛୁ। ଏଇଠି ଦୁଇ ପ୍ରକାର ଅଛି। ଏଇଠି ଲାଗିଥିବ ଘଟିକା, ଏଇଟା ହେଉଛି ଘଟିକା। ଘଟିକା କ'ଣ ନା ସେଟା ଗୋଟେ କ'ଣ ଗୋଟେ ଫ୍ଲାପ୍ ଭଳିଆ ବା ଗୋଟେ କବାଟ ଭଳିଆ। ସେଟା ଖୋଲିଲେ ଖାଦ୍ୟ ଏପଟକୁ ଆସିଲା, ଏଟା ଖୋଲିଲେ ନିଶ୍ୱାସ ଏପଟକୁ ଆସିଲା। ନିଶ୍ୱାସ ବେଳେ ଖାଦ୍ୟ ଦ୍ୱାରଟା ବନ୍ଦ ହେଇଥିବ, ଆଉ ଖାଦ୍ୟ ବେଳେ ନିଶ୍ୱାସ ଦ୍ୱାରଟା ବନ୍ଦ ହେଇଥିବ। ସେଇଟା ଘଟିକାର କାମ। ଯଦି ତୁମେ କଥା ହେବ, ତାହେଲେ ଘଟିକାଟା ଟିକେ ଉପରକୁ ଉଠିଗଲା। ଘଟିକା ଯଦି ଉପରକୁ ଉଠିଗଲା, ଚାନ୍ସ କ'ଣ ଅଛି? ଖାଦ୍ୟଟା ଏଇଠିକି ଆସିବ। ଯେତେବେଳେ ଖାଦ୍ୟ ପ୍ରବେଶ କରିବ, ଶ୍ୱାସନଳୀ ପ୍ରବେଶ କରିବାକୁ ଚାହିଁବ, ସେତେବେଳେ କ'ଣ ହେବ? ବାନ୍ତି ହେବାର ଚାନ୍ସେସ୍ ଅଛି। ବାନ୍ତି ହେବାର କ'ଣ ବାନ୍ତି ହେବାର ଚାନ୍ସ ଅଛି। ସେଥିପାଇଁ ଆମେ କହନ୍ତି ଯେ ତାଳୁକୁ ଉଠିଲା, କଥା କଥା ହେଲା ବେଳେ ଆମେ କାଶି ଦିଅନ୍ତି। କାହିଁକି? ଖାଉଁ ଖାଉଁ କଥା ହେଲା ବେଳକୁ ହଠାତ୍ ଖାଦ୍ୟ ଆମ କ'ଣ ଉପରକୁ ଉଠିଯାଏ। ମନେ ରହିଲା ତ? ଖାଇଲା ବେଳେ କାଶ ହେବ, ତେଣୁକରି କାଶ ବା ବାନ୍ତିରୁ ବର୍ତ୍ତିବା ପାଇଁ ଖାଇଲା ବେଳେ କଥାବାର୍ତ୍ତା ବନ୍ଦ କରିବା ଉଚିତ। ଆଚ୍ଛା, ମନୁଷ୍ୟ ସେଲୁଲୋଜ୍ ଖାଦ୍ୟ ଜାତୀୟ ଖାଦ୍ୟ ସହଜରେ ହଜମ କରିପାରେ ନାହିଁ। କାହିଁକି? ଆମେ ଜାଣିଛନ୍ତି ଆମର କ'ଣ ନାହିଁ, ସିକମ୍ ନାହିଁ, ନୁହେଁ କି? ତ ସିକମ୍ ଯଦି ନାହିଁ, ଆମର କ'ଣ ଶାଗରେ ସେଲୁଲୋଜ୍ ଜାତୀୟ ଖାଦ୍ୟ ଅଛି। ତ ସିକମ୍ ଯଦି ନାହିଁ, ଆମର ତୃଣଭୋଜୀ ପ୍ରାଣୀଙ୍କ ଭଳିଆ ଯେଉଁଟାକି ସେଲୁଲୋଜ୍ ଖାଦ୍ୟକୁ ହଜମ କରିବା ସାହାଯ୍ୟ କରୁଛି, ତ ଆମକୁ ଖାଦ୍ୟରେ ଟିକେ ହଜମ କରିବାରେ ଅସୁବିଧା ହେବ ସେଲୁଲୋଜ୍ ଜାତୀୟ ଖାଦ୍ୟ। ଝାଡ଼ା ରୋଗୀକୁ ଅବହେଳା କରିବା ଉଚିତ ନୁହେଁ। କାହିଁକି ନା ତା ଝାଡ଼ା ଦ୍ୱାରା ଆମର କ'ଣ ହେଉଛି? ଶରୀରର ଜଳ ଅଂଶ କମିଯିବ। ଜଳ ଅଂଶ କମିଯିବ। ଜଳ ଅଂଶ କମିଗଲେ କ'ଣ ଶରୀର ବହୁତ ନିସ୍ତେଜ ହେଇଯିବ। ଜଳ କମିଗଲେ କ'ଣ ଶରୀର ନିସ୍ତେଜ ହେଇଯିବ, ଆଉ ରୋଗ ପ୍ରତିରୋଧକ ଶକ୍ତି ବି ଟିକେ କମିଯାଏ। ମନେ ରହିଲା ତ? ଝାଡ଼ା ରୋଗୀକୁ ଅବହେଳା କରିବା ଉଚିତ ନୁହେଁ। ତାକୁ ତୁରନ୍ତ ORS ପାଣି ଦେବ ବା ଚିନି ଲୁଣ ପାଣି ତିଆରି କରିକି ଦେବ, ଯେମିତି ତା ଜଳୀୟ ଅଂଶଟା କ'ଣ ଠିକ୍ ମାତ୍ରାରେ ରହିବ। ମନେ ରହିଲା? ଆଚ୍ଛା, ଖାଦ୍ୟକୁ ଆସ୍ତେ ଆସ୍ତେ ଚୋବେଇ ଖାଇବା ଉଚିତ, କାରଣ ଖାଦ୍ୟ ହଜମ ପ୍ରକ୍ରିୟାରେ ଖାଦ୍ୟକୁ କ'ଣ ଗୁଣ୍ଡ ଗୁଣ୍ଡ କରାହେଉଛି। ଯେକୌଣସି ଖାଦ୍ୟକୁ ତାର ଆକାର ବହୁତ ବଡ଼ ଥାଏ। ମୁଁ ଏଡ଼ିକି ବଡ଼ ମାଂସ ଖଣ୍ଡେ ଖାଇଲି, କିନ୍ତୁ ସେ ସରଳୀକରଣ ହେଲେ କ'ଣ ଛୋଟ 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 କ'ଣ ଅଂଶରେ ବିଭକ୍ତ ହେଇକି ସରଳୀକରଣ ହେବ ଶରୀର ଦ୍ୱାରା। ତେଣୁକରି ଆମେ ଯଦି ଚୋବେଇ ଖାଇବା, ଆମ ଯେଉଁ ପାଟିରୁ ଦେଉଥିବା ଝରୁଥିବା ଲାଳ ଗ୍ରନ୍ଥି, ଲାଳ ଗ୍ରନ୍ଥିରୁ ଯେଉଁ ଲାଳ ଝରୁଛି, ସେ ଲାଳ ଗୁଡ଼ିକ କ'ଣ ଖାଦ୍ୟକୁ ସରଳୀକରଣ କରିବାରେ ସାହାଯ୍ୟ କରିବ। ଯେତେବେଳେ ଯେତେ ଛୋଟ ହେବ, ତାର ଆମର କ'ଣ ହେବ? ତାର ଆକାର ବୃଦ୍ଧି ପାଇବ, ସର୍ଫେସ୍ ଏରିଆ ବୃଦ୍ଧି ପାଇବ, ଯାହାଫଳରେ କି ଖାଦ୍ୟ ହଜମ ହେବା ପାଇଁ ବା ବିଭିନ୍ନ ପାଚକ ରସ ତା ସହିତ ମିଶିବାକୁ ସହଜ ହେବ। ତେଣୁକରି ଆମେ ଆସ୍ତେ ଆସ୍ତେ ଚୋବେଇ ଖାଇଲେ, ଖଣ୍ଡ ଖଣ୍ଡ ଛୋଟ ଛୋଟରେ ପରିଣତ କରି ଗଲେ ଆମ ଶରୀରରେ ଶୀଘ୍ର ହଜମ ହେବ ଆଉ ବଦହଜମି ଦୋଷ ରହିବ ନାହିଁ। ମନେ ରହିଲା? ଆଚ୍ଛା, ଏବେ 17 ନମ୍ବର ଦେଖିବା। ମଣିଷ ଶରୀରରେ ଯଦି ଆଗ୍ନେୟାଶୟ ନଥାନ୍ତା ତେବେ କ'ଣ? ଆଗ୍ନେୟାଶୟର କାମ ଆଗେ କ'ଣ ନା ଆଗ୍ନେୟାଶୟର କାମ ହେଉଛି ରସ ନିର୍ଗତ କରିବ, ଯେଉଁଟାକି କ୍ଷୁଦ୍ରାନ୍ତରେ ରହିବ। ସେହି ରସଟା ଆମର ଶ୍ୱେତସାର, ସ୍ନେହସାର ଓ ପୁଷ୍ଟିସାର ଖାଦ୍ୟକୁ କ'ଣ ସରଳୀକରଣ କରିବାରେ ସାହାଯ୍ୟ କରେ। ଆମର ଯଦି ସେ ପାଚକ ରସ ନ ଝରିବ, ତାହେଲେ ଶ୍ୱେତସାର, ସ୍ନେହସାର, ପୁଷ୍ଟିସାର ଖାଦ୍ୟର କ'ଣ ସରଳୀକରଣ ହେବାରେ ବହୁତ ଅସୁବିଧା ହେବ। କେଉଁଠି? କ୍ଷୁଦ୍ରାନ୍ତରେ। ତ ଆମର ବଦହଜମି ଦୋଷ ରହିବ ଆଉ ଆମେ ପୁଷ୍ଟିସାର ଯେମିତି ମାଛ ମାଂସ ଆମେ ଖାଇବାରେ ବହୁତ ଅସୁବିଧା ହେବ, କାରଣ ସେ ହଜମ ତ ହେବନି, ସରଳୀକରଣ ହେବନି, ସେଥିପାଇଁ ଆମ ଦେହ ଖରାପ ହେଇଯିବ। ତ ଆଗ୍ନେୟାଶୟର କାମ ହେଉଛି କ'ଣ? ଏସବୁ ଜିନିଷ ଯେଉଁ ଶ୍ୱେତସାର, ସ୍ନେହସାର, ପୁଷ୍ଟିସାରକୁ ସରଳୀକରଣ କରି ଆମ ଶରୀରରେ ବିନିଯୋଗ।